ପୁଣି ସରଗରମ ଯାଜପୁର ରାଜନୀତି। କ୍ଷମତା ନଥାଇ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ବବି। କ୍ଷମତା ପାଇଁ ସୁଜାତା ଦେଇପାରନ୍ତି ଇସ୍ତଫା। କ୍ଷମତାର ଅଙ୍କକଷା ପାଇଁ ଯାଜପୁର ଆସନ ବିଜେଡି ହାତରୁ ଯିବନି ତ? ହଁ ଆଜ୍ଞା, ପୁଣି ସରଗରମ ହୋଇପାରେ ରାଜ୍ୟର ଚର୍ଚ୍ଚିତ ଆସନ ଯାଜପୁର। ବିଜେଡି ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ଏଥର ମାଟି କାମୁଡ଼ିଛି ବିଜେଡି। 7ଟି ଆସନରୁ 3ଟି ରହିଛି ବିଜେଡି ହାତରେ। ଯାଜପୁର ନୁହେଁ, ଓଡ଼ିଶାର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଏଥର ମହଙ୍ଗା ପଡ଼ିଛି ନିର୍ବାଚନ। ନିଜ ଅଞ୍ଚଳ ଛାଡ଼ି ସମ୍ବଲପୁର ଲୋକସଭା ଆସନ ନିର୍ବାଚନ ପରାଜୟ ସ୍ୱାଦ ଚାଖିଥିବା ବବିଙ୍କ ପାଖରେ ଏବେ କ୍ଷମତା ଶୂନ୍ୟ। ଏପଟେ ଯାଜପୁର ଆସନରୁ ମିଶନ ଶକ୍ତିର ସଭାନେତ୍ରୀ ସୁଜାତା ସାହୁଙ୍କୁ ବିଜେଡି ଟିକେଟ୍ ଦେଇଥିବା ବେଳେ ଏପଟେ ଯାଜପୁରରେ କ୍ଷମତା ବଜାୟ ରଖିବା ପାଇଁ ବବି କୋରେଇ ଆସନ ନିଜ ମାଙ୍କୁ ବିଜେଡିରୁ ଟିକେଟ୍ ଦେଇଥିଲେ। ହେଲେ ଯାଜପୁରର ଆସନଟି ବିଜୟ ହେଲା ସତ, ହେଲେ ମିଶନ କୋରେଇ ମାରିଥିଲା ଫେଲ୍, ଯାହାକି ବବିଙ୍କୁ ପୁରା କ୍ଷମତା ଶୂନ୍ୟ ହେବାକୁ ପଡ଼ିଥିଲା। ତେବେ ଏବେ ପୁଣି ବବି ନିଜ କ୍ଷମତା ଫେରାଇ ଆଣିବା ପାଇଁ ଯାଜପୁର ବିଧାୟିକା ସୁଜାତା ସାହୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଏହି ଆକଳନ ଠିକ୍ ହୁଏ ଆଉ ସୁଜାତା ଇସ୍ତଫା ଦିଅନ୍ତି, ତେବେ ପୁଣି ଯାଜପୁରରେ ନିର୍ବାଚନ ହେବା ସୁନିଶ୍ଚିତ। ବିଜେପିରୁ କମ୍ ବ୍ୟବଧାନରେ ପରାଜୟ କରିଥିବା ଗୌତମଙ୍କ ପାଇଁ ରାସ୍ତା ଏକ ପ୍ରକାର ସଫା ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଯାଜପୁର ବିଜେପିର ସଂଗଠନ ବବିଙ୍କ ପାଇଁ କିଛି ଫରକ ପଡ଼ିବ ନାହିଁ ବୋଲି ବି ଚର୍ଚ୍ଚା ହେଉଛି। ତେବେ ଏସବୁ ଚର୍ଚ୍ଚା ଭିତରେ ବବିଙ୍କ ଗୋଟି ଚାଳନା ଯାଜପୁର ରାଜନୀତି ପାଣିପାଗକୁ କୁଆଡ଼େ ନେଉଛି, ତା ସମୟ କହିବ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।